ହଁ, ସାଡ଼ିକି ଯାଆନ୍ତୁନି, ସାଡ଼ିକି ଯାଆନ୍ତୁନି, ଗାଡ଼ି ବୁଡ଼ିକି।
ଆଜ୍ଞା, ଦେଖୁଛନ୍ତି, ଆଉ କହିବୁ କ'ଣ? ଆପଣ ତ ଦେଖୁଛନ୍ତି, ଆଉ କହିଲେ କ'ଣ ଅଧିକ ହେଇଯିବ? ଆମର ଭୁବନେଶ୍ୱର ୱାନ ସିଟି, ଜାଗା ୱାନ ସିଟି।
ଯାହାକି ଆପଣମାନେ ପ୍ରତ୍ୟେକ ଜାଗା ମଧ୍ୟ ଦେଖିଥିଲେ। ବର୍ତ୍ତମାନ ସମୟରେ ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ରଥ ରୋଡ଼। ଏଠିକାର ଦୃଶ୍ୟ ମଧ୍ୟ ଦେଖନ୍ତୁ, ଲୋକମାନେ କେତେ ମାତ୍ରାରେ ହଇରାଣ ମଧ୍ୟ ହେଉଛନ୍ତି। ଦେଖନ୍ତୁ, ମୋର କ୍ୟାମେରା ପର୍ସନକୁ କହିବି ଦେଖେଇବେ, ପାଣି ଯେଉଁଭଳି ଭାବରେ ମଧ୍ୟ ରହିଛି। ଦେଖନ୍ତୁ, ଆମେ ମଧ୍ୟ ପ୍ରତିକ୍ରିୟା ଲୋକଙ୍କର ମଧ୍ୟ ନେବା, ଦେଖିବା। ମଉସା,
ସାଡ଼େ ଭୀଷଣ ପାଣି, ପାଣି କ'ଣ କମ୍ ଅଣ୍ଟେ ପାଣି ହେଲେଣି ଆଉ। ହଁ, ସାଡ଼ିକି ଯାଆନ୍ତୁନି, ସାଡ଼ିକି ଯାଆନ୍ତୁନି, ଗାଡ଼ି ବୁଡ଼ିକି।
ଆଜ୍ଞା, ଦେଖୁଛନ୍ତି, ଆଉ କହିବୁ କ'ଣ? ଆପଣ ତ ଦେଖୁଛନ୍ତି, ଆଉ କହିଲେ କ'ଣ ଅଧିକ ହେଇଯିବ? ଆମର ଭୁବନେଶ୍ୱର ୱାନ ସିଟି, ଜାଗା ୱାନ ସିଟି।
ଦେଖୁଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆମେ ମୋର କ୍ୟାମେରା ପର୍ସନ କହିବି ଆଉ ଦୃଶ୍ୟ ମଧ୍ୟ ଦେଖେଇବେ। ଦେଖିପାରନ୍ତୁ ମଧ୍ୟ, ଆଉ ଜଣେ ଅଛନ୍ତି, ତାଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ କେତେ ମାତ୍ରା ରଥ ରୋଡ଼ର ଦୃଶ୍ୟ ଦେଖନ୍ତୁ। ଯଦି କହିବା ପାଣି ଦେଖିବା, ଯେମିତି ଲାଗୁଛି ଗୋଟେ ସମୁଦ୍ର ଭିତରକୁ ଆମେ ପଶି ଯାଇଛନ୍ତି। ଅନ୍ୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଆସନ୍ତୁ ଦେଖିବା, ଏଠିକା ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ନିହାତି ଭାବରେ ଲୋକମାନେ ଦେଖନ୍ତୁ କିଭଳି ଭାବରେ ଆସୁଛନ୍ତି। ପାଣି ଯାହାକି ଆଣ୍ଠୁଏ ଉପରେ ମଧ୍ୟ ପାଣି ରହିଛି। ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି, କାହିଁକିନା ପାଣିର ତୀବ୍ରତା ମଧ୍ୟ ବର୍ତ୍ତମାନ ବଢ଼ି ଚାଲିଛି ମଧ୍ୟ। ଆଜ୍ଞା, ବର୍ତ୍ତମାନ କ'ଣ ପାଣି ବର୍ଷା ହେଲା ବେଳକୁ ପ୍ରତିବର୍ଷ ଏମିତି ହେଉଛି ନା ଏ ବର୍ଷ ଏମିତି?
ନା ସାର୍, ଆପଣ ମୋତେ ଗୋଟେ କଥା କୁହନ୍ତୁ, କ'ଣ ଆମର କି ବର୍ଷା ହେଉଛି, କେମିତି ଲୋକ କେମିତି ପରିସ୍ଥିତି ହେଉଛି ହେଲା, ଏଟଲିଷ୍ଟ ସେ ଓହ୍ଲେଇବା କଥା, ପଦାକୁ ଆସନ୍ତୁ, ଟିକେ ଦେଖନ୍ତୁ ତାଙ୍କ ଭୁବନେଶ୍ୱର ସ୍ମାର୍ଟ ସିଟିରେ କ'ଣ ସବୁ ହେଉଛି। ସେସବୁ ତ ଆମ ସମସ୍ତଙ୍କୁ ସମସ୍ତେ ଜାଣୁଛନ୍ତି କି ହେଭି ବର୍ଷା ହେଇଛି, ହେଭି ରେନିଂ ହେଇଛି, ଲୋକେ ଯିବା ଆସିବାରେ ବହୁତ ତକଲିଫ ହେଉଛି। ହେଲେ ବି ସେ ଘରେ ଦେଖିକି ଟିଭି ଦେଖିଲେ ହେବ କି? ଟିଭି ତ ଦେଖିଲେ ହେବନି ନା। ପଦାକୁ ବାହାରିକି ପବ୍ଲିକକୁ କେମିତି ଏଇ ପାଣିରୁ କେମିତି ଉଦ୍ଧାର କରାଯିବ, ସେଇଟା ହିଁ ମୁଖ୍ୟ, ତାକୁ ହିଁ କୁହାଯାଏ।
ପ୍ରତିବର୍ଷ ଏଭଳି ହେଉଛି ନା ଏଇ ବର୍ଷ ବର୍ଷା ପାଣି ରହୁଛି, ପ୍ରତିବର୍ଷ ଠିକ୍ ଠାକ୍?
ନା, ପ୍ରତିବର୍ଷକୁ ଆମେ ଦେଖିବାନି, ବର୍ତ୍ତମାନ ସିଚୁଏସନ୍କୁ ଦେଖିବା। ଏବେ ଲୋକେ କେତେ ହଇରାଣ ହେଉଛନ୍ତି, ସେ ପରବର୍ତ୍ତୀକୁ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ପ୍ରେଜେଣ୍ଟକୁ ଦେଖନ୍ତୁ କେତେ ହେଉଛି, କ'ଣ ହେଉଛି। ସେପଟେ ଦେଖନ୍ତୁ, ମୂଳ ନୁହଁ, ସାପ ବିଛା କାହାକୁ ଯଦି କାଟିଦେଲା, କାହାକୁ ଯଦି କାମୁଡ଼ି ଦେଲା, କିଏ ଯଦି ମରିଗଲେ ତାର ଦାୟୀ କିଏ ହେବେ, ସେ କଥା କହୁନାହାନ୍ତି। ସୋ ଦୟାକରି ମୁଁ ଆପଣମାନଙ୍କୁ ପବ୍ଲିକର ଯିବା ଆସିବା ରୋଡ଼ ଉପରେ ଟିକେ କିଛି ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ପବ୍ଲିକ ବି ସୁରକ୍ଷିତ ହିସାବରେ ଘରକୁ ଫେରି ପାରିବେ। ଏତିକି କହିକି ମୁଁ ମୋର ଏଇଟା କହୁଛି।
ଆପଣମାନେ ମଧ୍ୟ ଶୁଣୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ଦେଖନ୍ତୁ, ପାଣିର ତୀବ୍ରତା ଏତେ ମାତ୍ରାରେ ବଢ଼ି ଚାଲିଛି, କାହିଁକିନା ଯଦି କହିବା ଏଠି ପାଣି ବର୍ତ୍ତମାନ ଗୋଟେ ସମୁଦ୍ର ହୋଇଯାଇଛି, କାହିଁକିନା ଲୋକମାନଙ୍କ ଘରେ କତରୁ ଆରମ୍ଭ କରିକି ରଥ ରୋଡ଼ରେ ଦେଖନ୍ତୁ କିଭଳି ଭାବରେ ପାଣି, କେତେ ମାତ୍ରାରେ ପାଣି ରହିଛି। ମୋର ପଛପଟକୁ ଦେଖନ୍ତୁ, ପାଣି ସମୁଦ୍ର ଭିତରେ ଆମେ ଚାଲିଲା ଭଳିଆ ଲାଗୁଛି, କାହିଁକିନା ଇଏ ହେଉଛି ରଥ ରୋଡ଼, ଯେଉଁଠି ଲିଙ୍ଗରାଜ ମନ୍ଦିରର ମୁଖ୍ୟ ରାସ୍ତା ମଧ୍ୟ ରହିଛି ଏଇଟା। ତାରି ଭିତରେ ଦେଖନ୍ତୁ ଲୋକମାନେ ମଧ୍ୟ କେତେ ହଇରାଣ ହରକତ ମଧ୍ୟ ହେଉଛନ୍ତି, କାହିଁକିନା ପାଣି ଯେଉଁ ମାତ୍ରାରେ ବଢ଼ି ଚାଲିଛି, ଲୋକମାନଙ୍କର ଭୟ ମଧ୍ୟ ସେଇ ମାତ୍ରାରେ ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।